ଓଁ ବ୍ରହ୍ମାନନ୍ଦಂ ପରମସୁଖଦं କେବଳं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକନିତ୍ୟं ବିମଲମଚलं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं तं ନମାମି, ସଦ୍ଗୁରୁं तं ନମାମି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମं ତସ୍ମୈ ଶ୍ରୀ ଗୁରବେ ନମଃ। ମହାଭାରତ ଯୁଦ୍ଧରେ ବହୁତ ପ୍ରକାର ପ୍ରଚଣ୍ଡ ଯୋଦ୍ଧାମାନେ କ୍ଷତବିକ୍ଷତ ହୋଇଯାଇଥିଲେ, ସେଠି ବହୁତ ହତାହତ ବି ହେଇଥିଲେ। ତେଣୁ ଦ୍ରୋଣପୁତ୍ର ଅଶ୍ୱତ୍ଥାମା ରାଜା ଦୁର୍ଯ୍ୟୋଧନଙ୍କୁ ସନ୍ତୁଷ୍ଟି ପାଇଁ ବିରାଟ ଭୁଲ କଲେ। ନିଷ୍ପାଣ୍ଡବା ଉଦ୍ଦେଶ୍ୟରେ ଶୋଇଥିବା ପଣ୍ଡୁପୁତ୍ରମାନଙ୍କୁ ସେ ଶିରଶ୍ଚ୍ୟୁତ କଲେ। ଶୋଇଥିବା ଅବସ୍ଥାରେ କାହାକୁ ହତ୍ୟା କରିବା, ଶିଶୁପୁତ୍ର ବଧ କରିବା, ଗର୍ଭବତୀ ସ୍ତ୍ରୀଙ୍କୁ ହତ୍ୟା କରିବା ଏବଂ ଶରଣରେ ଥିବା କୌଣସି ଯୋଦ୍ଧାକୁ ହତ କରିବା, ଏହା ପରମ ଅଧର୍ମ ଅଟେ, ବହୁତ ବଡ଼ ପାପ ଅଟେ। ଯଦି ବା ଶିଶୁପୁତ୍ରଙ୍କୁ ବଦ୍ଧ କରିବା ପରେ ଅଶ୍ୱତ୍ଥାମା ପଶ୍ଚାତାପ କରିଛନ୍ତି ଏବଂ ରାଗରେ ଅର୍ଜୁନ ଅଶ୍ୱତ୍ଥାମାକୁ ଧରିବା ଉଦ୍ଦେଶ୍ୟରେ, ଦଣ୍ଡ ଦେବା ଉଦ୍ଦେଶ୍ୟରେ ପଶ୍ଚାଧାବନ କରିଛନ୍ତି, ସେତେବେଳେ କ'ଣ ହେଇଛି ନା ଭୟଭୀତ ଅବସ୍ଥାରେ ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ର ପ୍ରୟୋଗ କରିଛନ୍ତି। ତାଙ୍କର ବ୍ରହ୍ମାସ୍ତ୍ର ଅସ୍ତ୍ର ପ୍ରୟୋଗ କରିବାରେ ଯେତିକି ଧୂରଣୀଧର ତାକୁ ଲେଉଟିବାରେ ସେ ଜାଣିନଥିଲେ। ବ୍ରହ୍ମାସ୍ତ୍ରକୁ କିପରି ଶାନ୍ତ କରାଯିବ ସେଇଟା ତାଙ୍କୁ ଜଣାନଥିଲା। ଯେତେବେଳେ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଛନ୍ତି, ଅର୍ଜୁନ ଭୟଭୀତ ହୋଇଯାଇଛନ୍ତି। ଭଗବାନ କୃଷ୍ଣ କହିଛନ୍ତି, ହେ ସଖା, ହେ ପ୍ରଭୁ, ମୋତେ ବର୍ତ୍ତମାନ ଏ ବ୍ରହ୍ମାସ୍ତ୍ରରୁ କିପରି ରକ୍ଷା କରିବାକୁ ହେବ ମୋତେ କୁହନ୍ତୁ। ଭଗବାନ କୃଷ୍ଣଚନ୍ଦ୍ର କହିଛନ୍ତି, ବ୍ରହ୍ମାସ୍ତ୍ରକୁ କେବଳ ବ୍ରହ୍ମାସ୍ତ୍ର ଦ୍ୱାରା ଶାନ୍ତ କରାଯାଇପାରିବ, ତାର ଅନ୍ୟ କୌଣସି ପନ୍ଥା ବା ବାଟ ହିଁ ନାହିଁ। ସେତେବେଳେ କ'ଣ କରିଛନ୍ତି ଅର୍ଜୁନ ବ୍ରହ୍ମାସ୍ତ୍ରଙ୍କୁ ନିମନ୍ତ୍ରଣ କରି ବ୍ରହ୍ମାସ୍ତ୍ରକୁ ପ୍ରୟୋଗ କରିଛନ୍ତି। ବ୍ରହ୍ମାସ୍ତ୍ରକୁ କାଟିବା ପାଇଁ ଯେତେବେଳେ ବ୍ରହ୍ମାସ୍ତ୍ର ଯାଇଛି, ତାହା ବିରାଟ ଶବ୍ଦ କରି ଚତୁର୍ଦିଗ ପୃଥିବୀ ବିଶ୍ୱକୁ ପ୍ରକମ୍ପିତ କରିଛି। ଆଲୋକମଣ୍ଡଳରେ ତେଜରାଶିରେ ସବୁଆଡ଼େ ଆଲୋକମୟ ହୋଇଯାଇଛି। ଏତେ ଜୋର ପ୍ରଚଣ୍ଡ ଶବ୍ଦ ଆଉ ପ୍ରଚଣ୍ଡ ଆଲୋକରେ ଉଦ୍ଭାସିତ ହୋଇଛି, ଯାହାକୁ ଏ ବିଶ୍ୱ ବ୍ରହ୍ମାଣ୍ଡ ବିଚଳ ବ୍ୟବସ୍ଥା କରିଦେଇଛି। ସେତେବେଳେ ଭଗବାନ ଅର୍ଜୁନଙ୍କୁ ପୁନଶ୍ଚ ବ୍ରହ୍ମାସ୍ତ୍ରକୁ ଆବାହନ କରିବା ଉଦ୍ଦେଶ୍ୟରେ ବା ନିଜ ଆଡ଼କୁ ଆକର୍ଷଣ କରିବା ଉଦ୍ଦେଶ୍ୟରେ, ପ୍ରତ୍ୟାଗମନ କରିବା ଉଦ୍ଦେଶ୍ୟରେ ମନ୍ତ୍ରପାଠ କରିଛନ୍ତି, କରିବା ପାଇଁ କହିଛନ୍ତି। ଅର୍ଜୁନ ସେ ବିଦ୍ୟା ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ଶିକ୍ଷା କରିଥିଲେ, ତେଣୁ ସେ ବ୍ରହ୍ମାସ୍ତ୍ରକୁ, ଦୁଇ ବ୍ରହ୍ମାସ୍ତ୍ରକୁ ପୁନଶ୍ଚ ଶାନ୍ତ କରାଇଛନ୍ତି। ଶାନ୍ତ କରାଇ ପୁନଶ୍ଚ ତାଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଛନ୍ତି ଏବଂ ତାକୁ ଶାନ୍ତ କରି ତୁଣୀରେ ରଖିଛନ୍ତି। ତାପରେ ଅଶ୍ୱତ୍ଥାମାକୁ ଯେତେବେଳେ ତାର ମସ୍ତକକୁ ଧରି, ଚୁଟିକି ଧରି ଝିଙ୍କି ଝିଙ୍କି ନେଇଛନ୍ତି ବା ଟାଣି ଟାଣି ନେଇଛନ୍ତି ମାତା ଦ୍ରୌପଦୀଙ୍କ ନିକଟକୁ, ସେତେବେଳେ ତାଙ୍କୁ ମା ଯାଜ୍ଞସେନୀ କହିଛନ୍ତି, ଦେଖ, ଇଏ ହେଉଛନ୍ତି ଗୁରୁପୁତ୍ର, ଗୁରୁଙ୍କର ଅଂଶ। ମୁଁ ଯେମିତି ବର୍ତ୍ତମାନ ଯେମିତି ପୁତ୍ରଙ୍କର ମୃତ୍ୟୁ ନେଇ ଶୋକାଗ୍ରସ୍ତ, ସେଇଭଳି ଦ୍ରୋଣାଚାର୍ଯ୍ୟଙ୍କର ପତ୍ନୀ ବା ଗୁରୁମାତା ଏ ଅଶ୍ୱତ୍ଥାମାକୁ ହତ କଲେ ସେଇଭଳି ଶୋକାଗ୍ରସ୍ତ ହୋଇଯିବେ, ଯାହା ଦଣ୍ଡନୀୟ ଅପରାଧ ହେବ ପାଇଁ। ତାପରେ କୌଣସି କ୍ଷତ୍ରିୟ ବଂଶରେ ବା କୌଣସି ବ୍ରହ୍ମକୂଳକୁ ହତ୍ୟା କରିବା ବା ଦଣ୍ଡ ଦେବା ଗୋଟେ କ୍ଷତ୍ରିୟ ବଂଶର ବିରୁଦ୍ଧାଚରଣ କରେ। ତେଣୁ ଯେହେତୁ ଅପରାଧ କରିଛନ୍ତି, ତେଣୁ ତାଙ୍କୁ କିପରି ଭାବରେ ଦଣ୍ଡ ଦିଆଯିବ? ତାଙ୍କୁ ବାନ୍ଧି ଆଣିବାଟା ବି ଏତେ କଷ୍ଟଦାୟକ ହେଇଛି ଦ୍ରୌପଦୀ ଯାଜ୍ଞସେନୀକି। କିଭଳିଆ ତ୍ୟାଗ ଦେଖ, ଯେଉଁଠି ପୁତ୍ରମାନେ ହତ ହୋଇଯାଇଛନ୍ତି ସେଠି ଶୋକାର୍ତ ହୋଇ ତାର ପ୍ରତିଶୋଧ ପରାୟଣ ପରିବର୍ତ୍ତେ କ୍ଷମା, ଜଣେ ଗୁରୁପୁତ୍ରଙ୍କୁ କିପରି କ୍ଷମା ଦିଆଯାଉଛି ତା ଶିଖିବାର କଥା। ସେ କହିଛନ୍ତି ଯେ ହେ ବୀରବର, ପ୍ରଭୁଙ୍କୁ ଉଦ୍ଦେଶ୍ୟରେ ପ୍ରଣିପାତ କରି ପ୍ରଭୁଙ୍କୁ ଆଦେଶକୁ ଅପେକ୍ଷାରତ ଅଛନ୍ତି। ସେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଆତତାୟୀକୁ ହତ୍ୟା କରିବା ଉଚିତ, କିନ୍ତୁ ଯେହେତୁ ବ୍ରାହ୍ମଣ, ତାଙ୍କୁ ଯଦି ବ୍ରାହ୍ମଣଙ୍କୁ ମୁଣ୍ଡନ କରିଦିଆଯାଏ ବା ଶିଖା କାଟି ଦିଆଯାଏ ତାହା ମଣିହରଣ ସଦୃଶ ହୋଇଯାଏ। ଗୋଟେ ବ୍ରାହ୍ମଣଙ୍କୁ ତାଠୁ ବଡ଼ ଦଣ୍ଡ କିଛି ନାହିଁ। ବା ରାଜ୍ୟ ତ୍ୟାଗ କରିଦିଆଯାଏ, ରାଜ୍ୟରୁ ବହିଷ୍କାର କରିଦିଆଯାଏ ବା ଧନକୁ ତାଠୁ ଛିନ୍ନ କରି ନିଆଯାଏ, ତାଠୁ ଦଣ୍ଡ କୌଣସି ବ୍ରାହ୍ମଣଙ୍କୁ ତାଠୁ ଅଧିକ ନାହିଁ। ତେଣୁ ସେଠି ତାଙ୍କୁ ମସ୍ତିଷ୍କରୁ ବା ମୁଣ୍ଡରୁ ତାଙ୍କୁ ମୁଣ୍ଡନ କରି ଦିଆଯାଇଛି ଏବଂ ତାଙ୍କୁ ଛାଡ଼ି ଦିଆଯାଇଛି। ଛାଡ଼ିଦେବା ପରେ ମଧ୍ୟ ଅଶ୍ୱତ୍ଥାମା ବୁଝିନି ଯେ ମୋତେ କ୍ଷମା ଯାଚନା କରି ଜଣେ ବୀର ମୋର ଜୀବନକୁ ନ ନେଇ ଛାଡ଼ି ଦେଇଛି, ସେଟା ଭାବିବା ପରିବର୍ତ୍ତେ ସେ କୋପାନଳ ହୋଇ ପୁନଶ୍ଚ ନିପାଣ୍ଡବା କରିବା ଉଦ୍ଦେଶ୍ୟରେ ଉତ୍ତରାଙ୍କ ଗର୍ଭକୁ, ଅଭିମନ୍ୟୁଙ୍କ ସ୍ତ୍ରୀ ଉତ୍ତରାଙ୍କ ଗର୍ଭକୁ ବ୍ରହ୍ମାସ୍ତ୍ର ନିକ୍ଷେପ କରିଛନ୍ତି। ସେତେବେଳେ ସେହି ସମୟରେ ଭଗବାନ କୃଷ୍ଣ ଦ୍ୱାରିକାକୁ ପ୍ରତ୍ୟାଗମନ କରିବା ଉଦ୍ଦେଶ୍ୟରେ ଥିଲେ। ଯେତେବେଳେ ଉତ୍ତରା ରକ୍ଷା କର ରକ୍ଷା କର ପ୍ରଭୁ ବୋଲି କହି କାନ୍ଦି କାନ୍ଦି ଭଗବାନଙ୍କ ଆଡ଼େ ଧାବିତ ହୋଇଛନ୍ତି, ସେତେବେଳେ ଭଗବାନ ଜାଣିଛନ୍ତି ଯେ ବର୍ତ୍ତମାନ ତାଙ୍କ ଗର୍ଭକୁ ନଷ୍ଟ କରିବା ପାଇଁ ବ୍ରହ୍ମାସ୍ତ୍ର ପ୍ରୟୋଗ କରାଯାଇଛି। ସେତେବେଳେ ଉତ୍ତରା ଭଗବାନଙ୍କୁ ସ୍ତୁତି କରିଛନ୍ତି, ହେ ପ୍ରଭୁ, ମୋତେ ପଛକେ ମାରିଦିଅ, ମୋ ଗର୍ଭକୁ ରକ୍ଷା କରିଦିଅ, ଏ ନିପାଣ୍ଡବରୁ ଆମକୁ ରକ୍ଷା କର। ସ୍ତୁତି କରିବା ପରେ ଭଗବାନ ସନ୍ତୁଷ୍ଟି ହୋଇ ଏ ପାପକୁ ଖଣ୍ଡନ କରିବା ପାଇଁ ତାଙ୍କର କବଚକୁ ସେ ଉତ୍ତରଙ୍କ ଗର୍ଭକୁ ନିକ୍ଷେପ କରିଛନ୍ତି ଏବଂ ନିଜେ ଆଙ୍ଗୁଳି ମାତ୍ରେ ତାଙ୍କ ଭିତରେ ପ୍ରବେଶ କରି ଗର୍ଭକୁ ରକ୍ଷା କରିଛନ୍ତି। ସେଥିପାଇଁ ଉତ୍ତରାଙ୍କ ପୁତ୍ରଙ୍କ ନାମ ବୋଧେ ପରୀକ୍ଷିତ ହୋଇଛି। ସେ ଭଗବାନଙ୍କ ଆଶୀର୍ବାଦରେ ଯେଉଁଟା ନହେବା କଥା, ଭଗବାନଙ୍କର ନିଜର ପୁରୁଷାର୍ଥ ବଳରେ ସେ ସେଇଟାକୁ କରିପାରନ୍ତି। ନ କରିବା ଜିନିଷକୁ କରିପାରନ୍ତି, କରିବା ଜିନିଷକୁ ମଧ୍ୟ ଯେଉଁଟା କରିବା ଜିନିଷ ମଧ୍ୟ ସେ ମଧ୍ୟ ସେଟାକୁ କରିବାକୁ ଦିଅନ୍ତି ନାହିଁ। ସେଠି ଈଶ୍ୱରଙ୍କର ଭଗବାନଙ୍କ ଆଶୀର୍ବାଦରେ ଉତ୍ତରାଙ୍କ ଗର୍ଭରେ ପରୀକ୍ଷିତ ପୁନଶ୍ଚ ଜୀବନ ପାଇଛନ୍ତି ଏବଂ ପରୀକ୍ଷିତ ସେଠି ଜନ୍ମ ନେଇଛନ୍ତି। ପରୀକ୍ଷିତ ସେଠି ଜନ୍ମ ହେବା ପାଇଁ ବା ଗର୍ଭରେ ଠିକ୍ ରୂପେ ରହିଛନ୍ତି। ତାପରେ ଭଗବାନ ଦ୍ୱାରିକା ଯିବା ପୂର୍ବରୁ ବଂଶ ରକ୍ଷିବା କରିଥିବାରୁ କୁନ୍ତି, ମା କୁନ୍ତି ବା ତାଙ୍କର ପିଉସୀ କୁନ୍ତି ଭଗବାନଙ୍କୁ ସ୍ତୁତି କରିଛନ୍ତି, ତାଙ୍କର ଗୁଣଗାନ କରିଛନ୍ତି। ୟା ପରେ ଭଗବାନ ଦ୍ୱାରିକା ଗମନ କରିବା ପୂର୍ବରୁ ରାଜା ଯୁଧିଷ୍ଠିର କ'ଣ କରିଛନ୍ତି? ରାଜଧର୍ମ କ'ଣ? ରାଜଦ୍ରୋହରୁ ନିଜକୁ ବଞ୍ଚାଇବା ପାଇଁ ଭଗବାନଙ୍କ ସହିତ ସରସଜ୍ଜାରେ ଥିବା ଦ୍ରୋଣଙ୍କ ନିକଟରୁ ଭୀଷ୍ମଙ୍କ ନିକଟକୁ, ସରସଜ୍ଜାରେ ଥିବା ଭୀଷ୍ମଙ୍କ ନିକଟକୁ ପାଞ୍ଚ ଭାଇ, ଭଗବାନ କୃଷ୍ଣଚନ୍ଦ୍ର, ମା କୁନ୍ତି, ଗାନ୍ଧାରୀ ଏ ସମସ୍ତଙ୍କୁ ନେଇ ଉପସ୍ଥିତ ହୋଇଛନ୍ତି। ସେଠି ସେ ଭୀଷ୍ମଙ୍କୁ ଧର୍ମ ବିଷୟରେ ପୁଙ୍ଖାନୁପୁଙ୍ଖ ବୁଝାଇବା ପାଇଁ ବୁଝିଛନ୍ତି କିଭଳି ରାଜ୍ୟ ଚଳାଯିବ, ଗୋଟେ ରାଜାର କର୍ତ୍ତବ୍ୟ କ'ଣ, ଏ ବିଷୟରେ ବୁଝିଛନ୍ତି।
ସେ ଧର୍ମ ବିଷୟରେ ଯେତେବେଳେ ଆଲୋଚନା କରିଛନ୍ତି, କହିଛନ୍ତି ଭୀଷ୍ମ କହିଛନ୍ତି ପ୍ରବୃତ୍ତି ଓ ନିବୃତ୍ତି ମାର୍ଗ କ'ଣ, ଯେଉଁଟା ଦ୍ୱିବିଧ ଧର୍ମ, ଦ୍ୱିବିଧ ଧର୍ମ, ତାପରେ ଦାନ ଧର୍ମ, ତାପରେ ରାଜଧର୍ମ, ତାପରେ ମୁଖ୍ୟ ଧର୍ମ, ତାପରେ ସ୍ତ୍ରୀ ଧର୍ମ ଓ ଭାଗବତ ଧର୍ମ। ଏଇ ବିଷୟରେ ପୁଙ୍ଖାନୁପୁଙ୍ଖ ସେ ତାଙ୍କୁ ବୁଝେଇଛନ୍ତି। କେଉଁ ସମୟରେ କ'ଣ କରିବା ଉଚିତ ଅନୁଚିତ ବୁଝେଇଛନ୍ତି। ଏବଂ ଭଗବାନଙ୍କୁ ସେ ଜାଣିଥିବାରୁ ଭଗବାନଙ୍କୁ କୃଷ୍ଣଙ୍କ ଠାରେ ନିଜକୁ ସମର୍ପଣ କରି ନିଜକୁ ବ୍ରହ୍ମଲୀନ କରିଛନ୍ତି। ସବୁଆଡ଼ୁ ମାର୍ଗରୁ ନିଜକୁ ନିବୃତ୍ତ କରେଇ ଭଗବାନଙ୍କ ଚରଣାବିନ୍ଦରେ ତାଙ୍କର ମନକୁ ନିବେଶ କରି ସେ ନିର୍ବାଣ ପ୍ରାପ୍ତି ହୋଇଛନ୍ତି ବା ନିଜକୁ ମୁକ୍ତି ଭଗବାନଙ୍କ ସହିତ ନିଜକୁ ନିଜେ ମିଶାଇ ଦେଇଛନ୍ତି। ତାପରେ ପରୀକ୍ଷିତଙ୍କର କେମିତି ଜନ୍ମ ହେଲା, ସେଇ ପରୀକ୍ଷିତ ଜନ୍ମଠାରୁ ସେ କେମିତି ଅଭିଶପ୍ତ ପ୍ରାପ୍ତ ହେଲେ ପର ଅଧ୍ୟାୟରେ ଆମେ ଆଲୋଚନା କରିବା। ତା ପୂର୍ବରୁ ଆମର ଧର୍ମକୁ ରକ୍ଷା କରିବା ପାଇଁ ଭଗବାନ କାଳ କାଳକୁ ଜନ୍ମ ନିଅନ୍ତି। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ପ୍ରଥମେ ଭଗବାନଙ୍କର ମାନସ ଯେତେବେଳେ କ୍ଷୀରାଦି ତଟରେ ଭଗବାନ ଶୟନରତ, ସୃଷ୍ଟିର ପ୍ରାରମ୍ଭ କରିବା ପାଇଁ ତାଙ୍କ ନାଭି କମଳରୁ ସେ ବ୍ରହ୍ମାଙ୍କୁ ଉତ୍ପତ୍ତି କଲେ। ଯେଉଁ ବ୍ରହ୍ମା ନିଜେ କେଉଁଠୁ ଉତ୍ପତ୍ତି ହେଇଛନ୍ତି ବୋଲି ସେ କମଳ ଭିତରେ ନାଡ଼ରେ ପ୍ରବେଶ କରି ଗର୍ଭସ୍ଥ କଲା ଭିତରେ ମଧ୍ୟ ସେ ଭଗବାନଙ୍କୁ ଜାଣିପାରିନାହାନ୍ତି। ଭଗବାନଙ୍କୁ ଜାଣିବାଟା ଏତେ ସହଜ ସାଧ୍ୟ ନୁହେଁ। ଯେଉଁଠି ବ୍ରହ୍ମା ଦେବାଧିଦେବ ବା ଦେବ ଦେବତା ଗନ୍ଧର୍ବ କେହି ଜାଣିପାରନ୍ତିନି, ଭଗବାନଙ୍କୁ ବୁଝିବା ବଡ଼ କ୍ଲିଷ୍ଟସାଧ୍ୟ, ତାଙ୍କ ମାୟା ଅମୋଘ। ତେଣୁ ବ୍ରହ୍ମା ଯେତେବେଳେ ସୃଷ୍ଟି ହେଲେ, ଭଗବାନ ନିଜେ ତାଙ୍କୁ ସ୍ୱୟଂ ଏ ସଚରାଚର ଜଗତର ଉତ୍ପତ୍ତି ଉପରେ ଗୁରୁତ୍ୱ ଦେବା ପାଇଁ ନିର୍ଦ୍ଦେଶ କଲେ। ଏ ଭିତରେ କ'ଣ ହେଇଛି ନା ତାଙ୍କର ଅବତାର ସବୁ ଆସିଛି, ଭଗବାନଙ୍କର ଅବତାର ଆସିଛି। ପ୍ରଥମେ ଚତୁଃସନଙ୍କ ବ୍ରହ୍ମାଙ୍କର ସୃଷ୍ଟି ହେଲେ। ଏଇ ଯେଉଁ ଚତୁଃସନଙ୍କ ସୃଷ୍ଟି ହେଲେ, ଏ ଚତୁଃସନଙ୍କ ସନକ, ସନନ୍ଦନ, ସନାତନ, ସନତ କୁମାର, ଏ ଚାରିଜଣ ଯାକ ଯେତେବେଳେ ଆସିଲେ, ଇଏ ଆଜନ୍ମ ବ୍ରହ୍ମଚାରୀ, ଇଏ ଆଉ ସୃଷ୍ଟି ଉପରେ ଲକ୍ଷ୍ୟ କଲେନି। ଇଏ ପରମ ବ୍ରହ୍ମଙ୍କୁ ସଦାସର୍ବଦା ତାଙ୍କ ମନ ଭିତରେ ନିକ୍ଷେପିତ କଲେ। ତେଣୁ ତାପରେ କ'ଣ କଲେ, ଭଗବାନ ସ୍ୱୟଂ ଶୁକର ରୂପରେ ଆସିଲେ ଦ୍ୱିତୀୟ ଅବତାରରେ। ଶୁକର ରୂପରେ ଆସି ଇଏ ସମୁଦ୍ର ଗର୍ଭରୁ ପୃଥିବୀ ମାତାକୁ ରକ୍ଷା କଲେ। ତାପରେ ନାରଦ ରୂପରେ ବ୍ରହ୍ମାଙ୍କ ମାନସ ପୁତ୍ର ନାରଦ ରୂପରେ ଜନ୍ମ ହେଲେ ଭଗବାନ, ଯେଉଁଠି ସାତ୍ୱତ ମନ୍ତ୍ର ଉପରେ ସେ ଉପଦେଶ ସେଠି ଦେଇଥିଲେ, କେମିତି କର୍ମ କରି କର୍ମରୁ ମୁକ୍ତି ମିଳିବ ସେ ବିଷୟରେ ଆଲୋଚନା କରିଥିଲେ। ତାପରେ ନରନାରାୟଣ ହିଁ ଆସିଥିଲେ। ଚତୁର୍ଥ ଅବତାରରେ ନରନାରାୟଣ ଆସିଥିଲେ। ପଞ୍ଚମ ଅବସ୍ଥାରେ ଆସିଥିଲେ କପିଳ ମୁନି, ଯିଏ ମାତାଙ୍କୁ ସାଂଖ୍ୟଯୋଗ ଉପରେ ଉପଦେଶ ଦେଇଥିଲେ, ମୁକ୍ତି ମାର୍ଗ କେମିତି ମିଳିବ। ତାପରେ ଦତ୍ତାତ୍ରେୟ, ତାପରେ ଆସିଥିଲେ ଯଜ୍ଞ, ତାପରେ ଆସିଥିଲେ ଋଷଭଦେବ, ଯେ ଋଷଭଦେବ ଭଗବାନ ଯିଏ ଏ ସୃଷ୍ଟିରେ ଗୃହସ୍ଥାଶ୍ରମ, ବ୍ରହ୍ମଚାରୀ ଆଶ୍ରମ, ସନ୍ନ୍ୟାସ ଆଶ୍ରମ ଭିତରେ ଶିକ୍ଷା ଦେଇଥିଲେ। ତାପରେ ଆସିଥିଲେ ପୃଥ୍ୱୀ, ତାପରେ ମତ୍ସ୍ୟ, ତାପରେ କଶ୍ୟପ, ଧନ୍ୱନ୍ତରୀ। ଧନ୍ୱନ୍ତରୀ ଆସିଥିଲେ ଯିଏ ସମୁଦ୍ର ଗର୍ଭରୁ ଅମୃତ ଭାଣ୍ଡ ଧରି ଦେବତାମାନଙ୍କୁ ଦେବ ଅର୍ପଣ କରିବା ଉଦ୍ଦେଶ୍ୟରେ ବାହାରିଥିଲେ, ଧନ୍ୱନ୍ତରୀ ହେଇକି ଆସିଥିଲେ। ତାପରେ ଅସୁରମାନଙ୍କ କବଳରୁ ଅମୃତକୁ ରକ୍ଷା କରିବା ପାଇଁ ମୋହିନୀ ରୂପରେ ଆସିଲେ। ତାପରେ ଆସିଲେ ନରସିଂହ ରୂପ, ପ୍ରହ୍ଲାଦଙ୍କର ଭକ୍ତ ପ୍ରହ୍ଲାଦଙ୍କର ରକ୍ଷା କରିବା ନିମନ୍ତେ ସେ ନରସିଂହ ରୂପରେ ଜନ୍ମ ନେଇଥିଲେ। ଜନ୍ମ ତ ନୁହଁ, ନରସିଂହ ରୂପରେ ସେ ବିଦ୍ୟମାନ ହୋଇଥିଲେ। ଯେଉଁ ମନ୍ତ୍ର ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତ ସର୍ବତମୁଖಂ ନୃସିଂହଂ ଭୀଷଣ ଭଦ୍ରଂ ମୂର୍ତ୍ତି ମୂର୍ତ୍ତି ନମାମ୍ୟହಂ, ଏ ମନ୍ତ୍ର ଏତେ ଉଚ୍ଚ, ଏତେ ଉଚ୍ଚର ଅଧିକାରୀ, ଯେଉଁଠି ମଣିଷ ଭୟଭୀତ ହୋଇଯାଏ, ଏ ମନ୍ତ୍ର ଉଚ୍ଚାରଣ କଲେ ତା ଭିତରେ ଅଶେଷ ବଳ ଜାଗ୍ରତ ହୁଏ।
ତାପରେ ବାମନ ରୂପରେ ଆସି ବଳିକୁ କେମିତି ତିନି ପାଦରେ ବିଶ୍ୱ ବ୍ରହ୍ମାଣ୍ଡକୁ ମାଗିଥିଲେ, ତାର ଉଦାହରଣ ମଧ୍ୟ ଅଛି। ବାମନ ରୂପରେ ଆସିଥିଲେ। ତାପରେ ପରଶୁରାମ ହେଇ ଏ ପୃଥିବୀକୁ ନିକ୍ଷତ୍ରିୟ କରିବା ପାଇଁ ପରଶୁରାମ ରୂପରେ ଆସିଥିଲେ। ତାପରେ ବ୍ୟାସ ରୂପରେ ଆସିଥିଲେ। ସଂସାରକୁ କିଭଳି ରକ୍ଷା କରାଯିବ ବା ସଂସାର ପାପ ଭାରରୁ କେମିତି ମୁକ୍ତ କରାଯିବ, ସେ ତାଙ୍କ ଲେଖନୀ ମୁନରେ ପୁରାଣ ସଙ୍ଗୀତ ସବୁ ରଚନା କରିଥିଲେ, ଯେଉଁଟାକୁ ଆମର ପଞ୍ଚମ ବେଦ ବୋଲି କୁହାଗଲା। ତାପରେ ରାମ ଅବତାର ଆସିଲେ। ତ୍ରେତୟା ଯୁଗ ରାମ ଅବତାର ଆସିଥିଲେ। ଆସି ରାବଣଙ୍କୁ ବଦ୍ଧ କରି କିପରି ସଂସାରକୁ ରକ୍ଷା କରିଥିଲେ। ତାପରେ କୃଷ୍ଣ ବଳରାମ ରୂପରେ ଆସିଥିଲେ, କଂସ ବନ୍ଧ ବଧ କରିଥିଲେ। ଆଉ ବୃଦ୍ଧ ଏଇଠି ଯେଉଁ କୃଷ୍ଣ, ଏଇଟା ରାମ ଅବତାର ପରେ କୃଷ୍ଣ ବଳରାମ ଅବତାର, ଏଇଠି ବଳରାମ ଅବତାର ନେଇଛନ୍ତି। କୃଷ୍ଣ ତ ସ୍ୱୟଂ ଭଗବାନ। କୃଷ୍ଣ କହିଲେ ଏଠି ସ୍ୱୟଂ ଭଗବାନ, ଇଏ ଅବତାର ନୁହଁ, ଇଏ ଅବତରୀ। ଏଠି ଏଟାକୁ ଅବତାର କୁହାଯିବନି। କୃଷ୍ଣଙ୍କୁ ଅବତରୀ ମାନେ ସ୍ୱୟଂ ସେଠି ନିଜେ ଭଗବାନ, ସ୍ୱୟଂସ୍ତୁ ଭଗବାନସ୍ତୁ, କୃଷ୍ଣ ସ୍ୱୟଂସ୍ତୁ ଭଗବାନ। ପୁଣି କୁହାଗଲା କୃଷ୍ଣ ଜଗତଗୁରୁ, ମାନେ ନିଜେ ସେ ଜଗତଗୁରୁ। ସବୁ ଗୀତା ମାଧ୍ୟମରେ ମୁକ୍ତି ମାର୍ଗ, ଭଗବାନଙ୍କର ଆଉ ସୃଷ୍ଟିର କର୍ମ, ଏଇ ବିଷୟରେ କେମିତି କର୍ମ କରାଯିବ, କେମିତି ମୁକ୍ତି ମିଳିବ, କେମିତି ଭଗବାନଙ୍କୁ ଦର୍ଶନ କରାଯିବ, କାହାର କର୍ମ କ'ଣ, ଗୀତାରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ, ଅର୍ଜୁନକୁ ଉପଦେଶ ଦେଇଥିଲେ। ତାପରେ ବୁଦ୍ଧ ଅବତାରରେ ଆସିଥିଲେ। ବୁଦ୍ଧ ଅବତାର ପରେ କଳିର ଶେଷ ଭାଗରେ କଳ୍କୀ ଅବତାର ରୂପରେ ଆସିବେ। କାହା ପୁତ୍ର ହୋଇ? ବ୍ରାହ୍ମଣ ବିଷ୍ଣୁ ଶଶାଙ୍କ ଗର୍ଭରୁ ଆସିବେ। ତେଣୁ ଏ ଯେଉଁ ଅବତାରବାଦ, ମୁଁ କହିବାର ଉଦ୍ଦେଶ୍ୟ, ଏ ଯେଉଁ ଅବତାରବାଦ ଏ କେବଳ ଧର୍ମ ସଂସ୍ଥାପନ ପାଇଁ। ଯେତେବେଳେ ଅଧର୍ମ ବଢ଼ିଯାଏ, ଅଧର୍ମର ଭାରଟା ଯେତେବେଳେ ପୃଥିବୀ ପୃଷ୍ଠରେ ଜୋର ଜୋର ମାତ୍ରାରେ ପ୍ରଭାବିତ ହୁଏ, ସେତେବେଳେ ଭଗବାନ ସ୍ୱୟଂ ଅବତାର ରୂପରେ ଆସି ପହଞ୍ଚନ୍ତି ଏବଂ ସୃଷ୍ଟିକୁ ରକ୍ଷା କରନ୍ତି। ଆଉ ସେ କେମିତି ଆସନ୍ତି, କେମିତି କ'ଣ, ଇଏ ମନୁଷ୍ୟ ବୁଝିବା ପକ୍ଷେ ବଡ଼ କଷ୍ଟସାଧ୍ୟ। ତାହାର କରୁଣା ହେଲେ ମନୁଷ୍ୟ କିଛିଟା ବୋଧଗମ୍ୟ ହୁଏ। ଠିକ୍ ଅଛି, ଆଜିର ସତ୍ସଙ୍ଗକୁ ଏଇଠି ରଖି ଆପଣଙ୍କର ପଦାରବିନ୍ଦରେ ଏବଂ ଆପଣଙ୍କ ଅନ୍ତରେ ବିରାଜମାନ କରିଥିବା ସେଇ ପ୍ରଭୁ ଭଗବାନ କୃଷ୍ଣଚନ୍ଦ୍ରଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଇ ଆଜିର ସତ୍ସଙ୍ଗକୁ ଏଇଠି ରଖୁଛି।